ପୁରା ମୋ ଦେହ ପୁରା ସୁସ୍ଥ ହେଇଗଲା। ଏତେ ଖୁସି ଲାଗିଲା ଯେ ମୋତେ ଆଉ କହିବାର ନାହିଁ। ମୁଁ କହିଲି, ମୋର ବିଶ୍ୱାସ ନଥିଲା। ଲୋକ ମୋତେ କହିଲେ, ଏଇ ଯୋଗରେ ଭଲ ହବୁ ନା, ତୁ ଯାଇକି ଅପରେସନ୍ ହେଇ ପଡ଼। କିନ୍ତୁ ମୋ ମନ ଜମା ବୁଝିଲାନି। ମୁଁ କହିଲି, ନା, ମୁଁ ଯୋଗ କରିବି। ମୁଁ ପୁରା ନିଷ୍ଠାର ସହ କରେ। 15 ଦିନ କଲା ପରେ ପୁରା ଭଲ ହେଇଗଲି। ମୁଁ ଏଇ ଆଶ୍ରମକୁ, ଆମ ଘର ଅଳ୍ପ ବାଟ, ମୁଁ ଚାଲିକି ଆସିପାରେନି। ମୋତେ ମୋ ପୁଅ ଆଣିକି ଗାଡ଼ିରେ ଛାଡ଼େ। ମାନେ ମୁଁ ପୁଣି ତାପରେ ଦିନ ଯିବା ଆସିବା କଲି, ଆସେ। ପୁରା ଭଲ ହେଇନାହିଁ, ଭଲ ହେଇକି ମୁଁ ଚଳୁଛି। ସମସ୍ତେ ସେମିତି ବିଶ୍ୱାସର ସହ ଯୋଗ କର, ନିଶ୍ଚୟ ସୁସ୍ଥ ହେଇକି ରହିବ। ପୁରା ବିଶ୍ୱାସ ରଖିବା ଦରକାର ଯୋଗ ପ୍ରତି। ଏତିକି କହି ମୁଁ ରହୁଛି। ସପ୍ରେମ ଜୟଗୁରୁ।